ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 12 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ବନ୍ଧୁ ମିଳନ, ନୂତନ କାର୍ଯ୍ୟର ଆରମ୍ଭ। ଆପଣ ଆଜି ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ, ବହୁତ ଉନ୍ନତି କରିବେ। ବୃଷ ରାଶି, ମହିଳାମାନେ ଆଜି କାର୍ଯ୍ୟତତ୍ପର ରହିବେ, ବହୁତ ଖୁସି ଅନୁଭୂତ କରିବେ। ଅନ୍ୟମାନଙ୍କୁ କିଛି ଉପହାର ମଧ୍ୟ କିଣିକି ଦେଇପାରନ୍ତି। ସେମାନଙ୍କ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଉଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଧଳା ଏବଂ ହଳଦିଆ। ମିଥୁନ ରାଶି, ସରକାରୀ କ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳୁଛି, ପ୍ରମୋସନ୍ ନିଶ୍ଚିତ ହେବ ଆଜି। ଆଉ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ମିଳିବାକୁ ଆସୁଛି, ଯଦ୍ୱାରା କି ଆପଣଙ୍କ ମନ ଆଜି ବହୁତ ପ୍ରଫୁଲ୍ଲିତ ରହିବ। ଆପଣ ଆଜି ନିଜ ପିତାମାତାଙ୍କ ପାଇଁ କିଛି ବି ଉପହାର କିଣି ଆଣନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ କଲର। କର୍କଟ ରାଶି, କୌଣସି ବନ୍ଧୁ କିମ୍ବା ଘରେ କାହାର ବି କଥା ଯୁକ୍ତିତର୍କ ସକାଶେ ଆପଣଙ୍କ ମନ ଆଜି ଖରାପ ରହିବ। ଆପଣ ଆଜି ଛାତିରେ ମଧ୍ୟ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ଡକ୍ଟର ସହିତ ପରାମର୍ଶ କରନ୍ତୁ। ଅଳ୍ପ ସମୟ ପାଇଁ ହେଉ ପଛେ ମେଡ଼ିଟେସନ୍ କରିନିଅନ୍ତୁ। ସିଂହ ରାଶି, ରାଜନୀତି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ବା ରାଜନୀତିକ କ୍ଷେତ୍ରରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଆଜି କିଛି ଉପରକୁ ଯିବା ପାଇଁ ଉନ୍ନତି ଧରଣର କାମ ଦିଆଯିବ। ସେମାନଙ୍କ ମନ ଆଜି ପ୍ରଫୁଲ୍ଲିତ ରହିବ। ସେମାନେ ଆଜି ଗରିବମାନଙ୍କୁ କିଛି କମ୍ବଳ ଦାନ ଦିଅନ୍ତୁ, ଆଗକୁ ଆହୁରି ଉନ୍ନତି କରିବେ। କନ୍ୟା ରାଶି, କିଛି ଚିନ୍ତାଗ୍ରସ୍ତରେ ଆପଣ ପଡ଼ିପାରୁଛନ୍ତି, ସେଇ ଚିନ୍ତାରୁ ଆପଣ ମୁକ୍ତି ପାଉନାହାନ୍ତି। ତେବେ ଆପଣ ନିଜ ସହକର୍ମୀମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ସେ ବିଷୟରେ ଆଲୋଚନା କରନ୍ତୁ, ନିଶ୍ଚିତ ଆପଣଙ୍କୁ ବାଟ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ମଧ୍ୟ ଆଜି ହେଉଛି ହଳଦିଆ କଲର। ତୁଳା ରାଶି, ନୂଆ ଜବ୍ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା କୌଣସି ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ଆଜି ହିଁ ଆରମ୍ଭ କରନ୍ତୁ, ବହୁତ ଉନ୍ନତି ପଥକୁ ଯିବେ। ଯଦି ଘର ତିଆରି କରିବାକୁ ଚାହୁଁଛନ୍ତି, ଆଜି ସେ ଘର କାମ ଆପଣ ବନ୍ଦ ରଖନ୍ତୁ, ନିଶ୍ଚିତ କିଛି ଅଘଟଣ ଘଟିପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ କଲର। ବିଛା ରାଶି, ସ୍ୱାସ୍ଥ୍ୟରେ କିଛି ପ୍ରୋବ୍ଲେମ୍ ଥିଲା, ତେବେ ଆଜି ସେଥିରୁ ଆପଣ ବହୁତ ଲାଭବାନ ହେବେ। ଆପଣଙ୍କୁ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଉଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ କଲର ଏବଂ ଲାଲି କଲର। ଆପଣ ଆଜି ଭଗବାନଙ୍କ ପାଖରେ କିଛି ଗୁଡ଼ର କିଛି ତିଆରି ଦ୍ରବ୍ୟ ଅର୍ପଣ କରନ୍ତୁ, ଦେଖିବେ ଦିନଟି ଆପଣଙ୍କୁ ବହୁତ ଶୁଭଙ୍କର ରହିବ। ଧନୁରାଶି, ଯାତ୍ରା ଆଜି ମଙ୍ଗଳମୟ ରହିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖାଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା। ମକର ରାଶି, ବିଳମ୍ବିତ ହୋଇଥିବା କାର୍ଯ୍ୟ ଆଜି ଅଗ୍ରସର କରିନେବ। ଯେଉଁ କାମ ଅଟକି ଥିଲା ଆଜି ନୂତନ କରି ଆରମ୍ଭ କରିବେ। କୌଣସି ନୂତନ ଲୋକ ମଧ୍ୟ ଆପଣଙ୍କୁ ବନ୍ଧୁ ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 5 ନମ୍ବର ଏବଂ 6 ନମ୍ବର। କୁମ୍ଭ ରାଶି, ଛାତ୍ରଛାତ୍ରୀମାନେ ପରିଶ୍ରମ କରିଥିବାର ଫଳ ଆଜି ସେମାନଙ୍କୁ ମିଳିଯାଉଛି। ମନଟି ସେମାନଙ୍କ ପ୍ରଫୁଲ୍ଲିତ ରହିବ। ପିତାମାତାଙ୍କୁ ପ୍ରଣାମ କରି ନିଜର ଆଗାମୀ ଦିନ ଉନ୍ନତି କରିବା ପାଇଁ ଆଗେଇ ଯାଆନ୍ତୁ। ମା ସରସ୍ୱତୀଙ୍କ ନାଁ ସବୁବେଳେ ସ୍ମରଣ କରି ନିଜ ପାଠପଢ଼ା ଆରମ୍ଭ କରନ୍ତୁ। ମୀନ ରାଶି, ଆଜି ଆପଣମାନେ ନିଜ ଜୀବନସାଥୀକୁ ବାହାରକୁ ବୁଲାଇବାକୁ ନେଇପାରନ୍ତି। ସେମାନଙ୍କୁ କିଛି ବସ୍ତ୍ର ଏବଂ ଚପଲ ମଧ୍ୟ କିଣିକି ଦେଇପାରନ୍ତି। ଗହଣା ଟିକେ ଦେଲେ ଆହୁରି ଭଲ ହେବ। ନିଜ ଜୀବନରେ ଆପଣ ଆହୁରି ଆଗକୁ ଅଗ୍ରସର କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଧଳା ଏବଂ ହଳଦିଆ କଲର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।